ଅଗଷ୍ଟା ଭିଭିଆଇପି ହେଲିକପ୍ଟର ଦୁର୍ନୀତି ମାମଲାରେ ଆରୋପ ପ୍ରତ୍ୟାରୋପ ରାଜନୀତି ଜୋର ଧରିବାରେ ଲାଗିଛି। ପୂର୍ବ ଉପ ସରକାର ସମୟରେ ଅଗଷ୍ଟା କିଣାବିକା ନେଇ ହୋଇଥିବା ଲାଞ୍ଚ କାରବାର ମାମଲାରେ ଇଟାଲୀର ଏକ କୋର୍ଟ ରାୟ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ବିଜେପି ଅଭିଯୋଗ କରିଛି ଯେ ଦଳ ଲାଞ୍ଚ ଦେଇଥିବା ଲୋକଙ୍କୁ ଦଣ୍ଡ ମିଳିବା ପରେ ଲାଞ୍ଚ ନେଇଥିବା ଲୋକଙ୍କ ସେତେବେଳର କଂଗ୍ରେସ ସରକାର ସ୍ପଷ୍ଟ କରିବା ଉଚିତ। ତେବେ ଏହି ଘଟଣାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନାମ ଉଠିବା ପରେ ଏନେଇ ସେ ସଫେଇ ଦେଇଛନ୍ତି। ସୋନିଆ ସଫାସଫା ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଓଲଟା ସରକାରଙ୍କୁ ସମାଲୋଚନା କରିଛନ୍ତି। ଯଦି ଏହି ମାମଲାରେ କିଛି ଦୁର୍ନୀତି ହୋଇଛି, ତେବେ ସରକାର ଗଢ଼ିବାର 2 ବର୍ଷ ପରେ ମଧ୍ୟ ଏନେଇ କାହିଁକି କିଛି ଯାଞ୍ଚ ହୋଇନାହିଁ ବୋଲି ସୋନିଆ ଓଲଟି ପ୍ରଶ୍ନ କରିଛନ୍ତି। ଗତ 2010ରେ ଏହି ହେଲିକପ୍ଟର କିଣିବାକୁ ତତ୍କାଳୀନ ଉପା ସରକାର ଇଟାଲୀର ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ସହିତ ଚୁକ୍ତି କରିଥିଲେ। ତେବେ ଦୁର୍ନୀତି ଅଭିଯୋଗ ଆସିବାରୁ 3600 କୋଟି ଟଙ୍କାର ଏହି ଚୁକ୍ତିକୁ 2014ରେ ବାତିଲ କରିଦିଆଯାଇଥିଲା।
सजा मिल गई 4.5 साल की, जिन्होंने ब्राइब दी, जिन्होंने घूस दी, लेकिन घूस लेने वालों का कुछ पता नहीं और घूस लेने वालों के ऊपर कोई कार्रवाई भी नहीं। तो इन सब के सामने और यहाँ पे सीबीआई का केस भी चला, सीएजी की भी कुछ रिपोर्ट थी, कुछ कवर अप भी करने की कोशिश की। तो मेरा ये मानना है कि ये हर हालत में इस मामले को जो है गहराई से समझने की जरूरत है।
Are just falsehood. Where are the proofs? They are lying. They are part of a strategy of character assassination for which we have known these people to indulge in. These people have been in government now for 2 years. The inquiry is on. Why don't they complete quickly, as soon as possible, and impartially the inquiry? And then everything will come out. The truth will come out.
ସେତେବେଳେ ଉପା ସରକାରର କିଛି ମନ୍ତ୍ରୀ ଏବଂ ସରକାରୀ କର୍ମଚାରୀ ଏନେଇ ଅଗଷ୍ଟାଠାରୁ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଏବେ ଇଟାଲୀର ଏକ କୋର୍ଟ ଏହି ଲାଞ୍ଚ କାରବାରରେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡର ଦୁଇ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦେଶରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପକୁ ନେଇ ଅନେକ ଗୁଜବ ପ୍ରଚାରିତ ହେଉଛି, କିନ୍ତୁ ବୁଲେଟ୍ ଟ୍ରେନ୍ ଉଭୟ ରେଳବାଇ ଏବଂ ଦେଶର ବିକାଶ ପାଇଁ ଅତ୍ୟନ୍ତ ଜରୁରୀ। ବୁଲେଟ୍ ଟ୍ରେନ୍ ଦ୍ୱାରା ଜନସାଧାରଣଙ୍କର ଅର୍ଥର ଅପବ୍ୟୟ ନୁହେଁ, ବରଂ ସାଧାରଣ ଜନତାଙ୍କ ସୁବିଧା ଏବଂ ସେବା ପାଇଁ ବିନିଯୋଗ ହେଉଛି। କିଛି ଲୋକ ଏହାକୁ ନେଇ ଜାଣିଶୁଣି ବିବାଦ ସୃଷ୍ଟି କରୁଛନ୍ତି। ରେଳମନ୍ତ୍ରୀ ସୁରେଶ ପ୍ରଭୁ ସଂସଦରେ ଏହା କହିଛନ୍ତି। ବୁଲେଟ୍ ଟ୍ରେନ୍ ସହିତ ରେଳବାଇର ବିକାଶ ପାଇଁ ଆବଶ୍ୟକ ଜ୍ଞାନକୌଶଳ ମଧ୍ୟ ଜାପାନ ଯୋଗାଇଦେବ ବୋଲି ପ୍ରଭୁ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଜାପାନ ଏଥିପାଇଁ ମାତ୍ର 0.1% ସୁଧରେ ଋଣ ଯୋଗାଇଦେବ। ତେବେ ଏତେ କମ୍ ସୁଧରେ ଆଉ କେଉଁଠି ଋଣ ମିଳିବ ନାହିଁ ବୋଲି ପ୍ରଭୁ କହିଥିଲେ। ତେବେ ବୁଲେଟ୍ ଟ୍ରେନ୍ ଦ୍ୱାରା ସାଧାରଣ ରେଳ ସେବା ପ୍ରଭାବିତ ହେବ ନାହିଁ ବୋଲି ସେ କହିଛନ୍ତି। କେବଳ ବୁଲେଟ୍ ଟ୍ରେନ୍ ନୁହେଁ, ଅନ୍ୟ ସାଧାରଣ ଟ୍ରେନ୍ଗୁଡ଼ିକର ଗତି ବଢ଼ାଇବାକୁ ଯୋଜନା ଚାଲିଛି ବୋଲି ପ୍ରଭୁ ସୂଚନା ଦେଇଛନ୍ତି।
बुलेट ट्रेन और हमारी एवरेज जो रेलवे का कारोबार बढ़ाने की जो हमारी स्थिति है, उसमें कोई कॉन्फ्लिक्ट नहीं है। हम बुलेट ट्रेन के लिए जो धन है वो पूरी तरह से जापान से आएगा, उसकी वजह से हमारी जो नॉर्मल काम की स्थिति है उसमें कोई भी अंतर नहीं है। वो तो शायद मैं जानना चाहता हूं कि पहले बुलेट ट्रेन नहीं थी, उस समय भी यही स्थिति थी, तो क्या बुलेट ट्रेन आने की वजह से स्थिति नहीं हुई? और ना बुलेट ट्रेन आने से यदि जो लाभ होगा, क्योंकि वो जो टेक्नोलॉजी आएगी, जो हमें पता चलेगा कि जो इंटीग्रेटेड सिग्नलिंग बुलेट ट्रेन का सब मैडम, जो बुलेट ट्रेन तो इसका नाम है, जो हाई स्पीड रेलवे है जो पूरे विश्व में चलती है, उसकी वजह से उसमें पूरा integration signalling rolling stock track का होता है।
ଆଇପିଏଲ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ମେ 1 ଛଡ଼ା ମହାରାଷ୍ଟ୍ରରେ ଅନ୍ୟ କୌଣସି ମ୍ୟାଚ୍ ନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ରରେ ଭୟଙ୍କର ମରୁଡ଼ି ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ସେଠାରେ ଆଇପିଏଲ୍ ନ କରିବାକୁ ମହାରାଷ୍ଟ୍ର ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ବଳବତ୍ତର ରଖିଛନ୍ତି। କ୍ରିକେଟ ପଡ଼ିଆକୁ ଖେଳ ଉପଯୋଗୀ ରଖିବା ପାଇଁ ବହୁ ପାଣି ଖର୍ଚ୍ଚ ହେଉଛି। ଏଣୁ ମରୁଡ଼ି ପ୍ରପୀଡ଼ିତ ମହାରାଷ୍ଟ୍ରରେ ଜଳ ସଙ୍କଟ ଲାଗି ରହିଥିବା ବେଳେ ଏପରି ଅନାବଶ୍ୟକ ଜଳକ୍ଷୟ ରୋକିବାକୁ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ମୁମ୍ବାଇ ଏବଂ ମହାରାଷ୍ଟ୍ର କ୍ରିକେଟ ବୋର୍ଡ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସୁପ୍ରିମକୋର୍ଟ କ୍ରିକେଟ ବୋର୍ଡର ଏହି ଆବେଦନକୁ ଖାରଜ କରିବା ସହିତ ଆଇପିଏଲ୍ ମ୍ୟାଚ୍ ମହାରାଷ୍ଟ୍ର ବାହାରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ 30 ଏପ୍ରିଲ ପରେ ଅନ୍ୟ ସ୍ଥାନରେ ମ୍ୟାଚ୍ କରିବାକୁ ବିସିସିଆଇ ଯୋଜନା କରୁଛି। ବହୁଚର୍ଚ୍ଚିତ ପାନାମା ପେପରରେ ଯେଉଁ ଯେଉଁ ଭାରତୀୟଙ୍କ ନାମ ଉଲ୍ଲେଖ ରହିଛି, ସେ ସମସ୍ତଙ୍କୁ ସମନ ଜାରି କରିବ ଆୟକର ବିଭାଗ। ଏନେଇ ଆୟକର ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ପାନାମା ପେପରରେ ଭାରତ ସମେତ ବିଦେଶର ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଟିକସ ଫାଙ୍କି ଜମା କରିଥିବା କଳାଟଙ୍କା ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଥିଲା।
ତେବେ ଏହି ତଥ୍ୟରେ ସିନେ ତାରକା ଅମିତାଭ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସମେତ ପ୍ରାୟ 500 ଭାରତୀୟଙ୍କ ନାମ ଉଲ୍ଲେଖ ଥିଲା। ତେବେ ତଥ୍ୟ ପ୍ରକାଶିତ ହେବାର 2 ସପ୍ତାହ ପରେ ଆୟକର ବିଭାଗ ସେମାନଙ୍କ ମଧ୍ୟରୁ 50 ଜଣଙ୍କୁ ସମନ ଜାରି କରି ଏହି ତଥ୍ୟରେ ତାଙ୍କ ନାମ କେଉଁ ପରିସ୍ଥିତିରେ ଆସିଲା ସେ ନେଇ ସ୍ପଷ୍ଟୀକରଣ ମାଗିଥିଲା। ତେବେ ବାକି ସମସ୍ତଙ୍କ ପାଖକୁ ସମନ ଜାରି କରିବ ଆୟକର ବିଭାଗ। ଆୟକର ବିଭାଗ ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ବିତ୍ତ ବିଭାଗର ସହାୟତା ଲୋଡ଼ିଥିବା ଜଣାପଡ଼ିଛି।
ସୁପରଷ୍ଟାର ରଜନୀକାନ୍ତଙ୍କ ସହ ଅଭିନୟ କରି ବେଶ୍ ଆନନ୍ଦିତ ଅଛନ୍ତି ରାଧିକା ଆପ୍ତେ। ରଜନୀଙ୍କ ଦ୍ୱାରା ସେ ବହୁ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ତାଙ୍କ ଭଳି ଆଉ କେହି ନାହାନ୍ତି ବୋଲି ରାଧିକା କହିଛନ୍ତି। ତାମିଲ ଫିଲ୍ମ କାବଲିରେ ରଜନୀକାନ୍ତଙ୍କ ବିପକ୍ଷରେ ଦେଖାଦେବେ ରାଧିକା। ଫିଲ୍ମଟି ଜଣେ ଡନ୍ର ରିଅଲ ଲାଇଫ୍ ଷ୍ଟୋରି ଉପରେ ଆଧାରିତ। ରଜନୀକାନ୍ତ ଡନ୍ ଭୂମିକାରେ ଆସୁଥିବା ବେଳେ ତାଙ୍କ ପତ୍ନୀ ଭୂମିକାରେ ଦେଖାଦେବେ ରାଧିକା।
ମ୍ୟାଟ୍ରିକ୍ ପରୀକ୍ଷାରେ ରେକର୍ଡ ପାସ୍ ହାର। ଆଜି ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ପାସ୍ ହାର ରହିଛି 85.20%। ଦେବଗଡ଼ ସବୁଠାରୁ ଭଲ ରେଜଲ୍ଟ କରିଥିବା ବେଳେ ସବୁଠାରୁ କମ୍ ପାସ୍ ହାର ରହିଛି ସମ୍ବଲପୁର ଜିଲ୍ଲାରେ। ଏବର୍ଷ ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହିଛି। ସେହିଭଳି A1 ଅର୍ଥାତ୍ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 1733। ବୋର୍ଡ ଇତିହାସରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବହୁ ଆଗୁଆ ରେଜଲ୍ଟ ପ୍ରକାଶ ପାଇଛି। ଆଜି ସକାଳ 9ଟାରେ କଟକ ବୋର୍ଡ ଅଫିସରେ ମ୍ୟାଟ୍ରିକ୍ ରେଜଲ୍ଟ ଘୋଷଣା କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ଉପସ୍ଥିତ ଥିଲେ ବିଭାଗୀୟ ସଚିବ ରଞ୍ଜନା ଚୋପ୍ରା ଓ ବୋର୍ଡ ଚେୟାରମ୍ୟାନ ଦକ୍ଷ ପ୍ରସାଦ ନନ୍ଦ। ଚଳିତ ବର୍ଷ ମୋଟ 5,96,503 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 2,46,240 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ ପୁଅଙ୍କ ସଂଖ୍ୟା ରହିଛି 2,43,482। ଦେବଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ ସମ୍ବଲପୁରରେ ସର୍ବନିମ୍ନ ରହିଛି। 715ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। ଅନ୍ୟପଟେ ରାଜ୍ୟର 21ଟି ସ୍କୁଲରେ ପରୀକ୍ଷା ଫଳ ଶୂନ ରହିଛି। ଫଳାଫଳ ଶୂନ ଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏଥର ରେଗୁଲାରରେ ପାସ୍ ହାର ରହିଛି 85.20%। A1 grade ଅର୍ଥାତ୍ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1733। ସେହିଭଳି A2 ଅର୍ଥାତ୍ 80%ରୁ ଅଧିକ ଓ 90%ରୁ କମ୍ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା ହେଉଛି 18,863।
60% ଆବାଭ୍ ଯେଉଁ ମାର୍କ ପାଇଛନ୍ତି, ଗଲା ବର୍ଷ 1,47,877 ପାଇଥିଲା ବେଳେ ଚଳିତ ବର୍ଷ 1,66,388। ପାଖାପାଖି 14-15ରେ ଫାର୍ଷ୍ଟ କ୍ଲାସର ସଂଖ୍ୟା ଥିଲା, ଯାହାକୁ 60% ଆବାଭ୍ କୁହାଯାଏ, ତାପରେ ଗ୍ରେଡେସନ ହେଇଛି, 22.94 ଥିଲା ଏବଂ ଚଳିତ ବର୍ଷ 33.97%।
67 ଭ୍ୟାଲୁଏସନ୍ ସେଣ୍ଟରରେ ଆମର ଭ୍ୟାଲୁଏସନ୍ ହେଇଥିଲା ଏବଂ ପ୍ରଥମ ଥର ପାଇଁ ବୋର୍ଡ ତରଫରୁ ଏଇ ଯେଉଁ ସେଣ୍ଟ୍ରାଲ ଭ୍ୟାଲୁଏସନ୍ ହେଉଥିଲା, ଯେଉଁ ଭ୍ୟାଲୁଏସନ୍ ସେଣ୍ଟର, ସେଇଠାରୁ ସବଜେକ୍ଟିଭ ମାର୍କ ଗୁଡ଼ିକ ଅନଲାଇନରେ ରେଜଲ୍ଟ ପ୍ରୋସେସିଂ ଫାର୍ମକୁ ଟ୍ରାନ୍ସଫର କରାଯାଇଥିଲା।
ଏଥର ମୋଟ 4,89,782 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। A1, A2 ଓ B1, B2 ଗ୍ରେଡ୍ରେ 1,66,388 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଅନେକ ଛାତ୍ରଛାତ୍ରୀ ରେଜଲ୍ଟକୁ ନେଇ ଖୁସି ଜାହିର କରିଛନ୍ତି। ତେବେ ସୋସିଆଲ ସାଇନ୍ସ ଓ ଜେନେରାଲ ସାଇନ୍ସରେ କିଛି ଛାତ୍ରଛାତ୍ରୀ କମ୍ ନମ୍ବର ରଖିଥିବାର ଅଭିଯୋଗ କରିଛନ୍ତି। ଇନ୍ଦ୍ରାବତୀ ଡ୍ୟାମ୍ ମୁଖ୍ୟ ବାମ କେନାଲରେ ପୁଣି ଥରେ ଘାଇ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପରଜା ନାଗଫେଣୀଠାରେ ଘାଇ ହେବା ଫଳରେ ଏକର ଏକର ଜମିରେ ହୋଇଥିବା ଡାଳୁଅ ଧାନ ଜଳମଗ୍ନ ହୋଇଛି। କେନାଲର ତଳମୁଣ୍ଡ ଯାଏଁ ପାଣି ପହଞ୍ଚୁନଥିବାରୁ ବହୁ ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଥିବା ନେଇ ଚାଷୀ ଅଭିଯୋଗ କରିଥିଲେ। ଗତକାଲି କେନାଲରେ ଅଧିକ ପାଣି ଛଡ଼ାଯାଇଥିଲା। ତେବେ ବନ୍ଧ ଦୁର୍ବଳ ଥିବାରୁ ମଙ୍ଗଳପୁର ବ୍ୟାରେଜଠାରୁ ମାତ୍ର 7 କିଲୋମିଟର ତଳକୁ ପ୍ରାୟ 7.5 ଫୁଟର ଘାଇ ସୃଷ୍ଟି ହୋଇଛି। ନିମ୍ନମାନର କାମ ଯୋଗୁଁ କେନାଲରେ ବାରମ୍ବାର ଘାଇ ସୃଷ୍ଟି ହେଉଥିବାର ଅଭିଯୋଗ ହେଉଛି।
ଆମର ଏଇଟା ଯେନ୍ଠାରେ ଏବେ ବର୍ତ୍ତମାନ କେନାଲ ଭାଙ୍ଗିଛେ, ପୂର୍ବରୁ ବି ସେଠାରେ ଭାଙ୍ଗିଥିଲା ଏବଂ ନିମ୍ନମାନ କାମ ହେବା ଦ୍ୱାରା ବାରମ୍ବାର କେନାଲ ଭାଙ୍ଗୁଛେ। ଆର୍ ଏ ବର୍ଷ ତ ଡ୍ରଟ୍ ହେଇଥିଲା, ଆମେ ଇନ୍ଦ୍ରାବତୀ ପାଣି ପାଇକରି, କେନାଲ ପାଣି ପାଇକରି କିଛି ଚାଷ ହେଇଥିଲା। କମସେ କମ 100 ହେକ୍ଟର ଖଣ୍ଡେ ଜମି ଏବେ ସବୁ ଚାଷ ନଷ୍ଟ ହେଇଗଲା।
କେନାଲ ହେଉଛି ମାଟିର କେନାଲ, ଆଉ ଯେଉଁଠି ଆପଣଙ୍କର କେନାଲ ମାଟି ଟିକେ ବାଲି ଆସେ ମାଟି ରହୁଛି ଏବଂ ତା ଦେହରେ ଆପଣଙ୍କର ମୂଷାଗାତ ଏଇଭଳିଆ ପ୍ରୋବ୍ଲେମ୍ ରହୁଛି, ସେଠି ନିଶ୍ଚୟ ପାଇପିଂ ହେଇଯାଉଛି, ତା ଭିତରେ ଦେଇ ପାଣି ପଳେଇଗଲେ ସେଇଟା ସାଙ୍ଗେ ସାଙ୍ଗେ ବ୍ରେକ୍ କରିଯାଉଛି।
କେନାଲ ବନ୍ଧ ଭାଙ୍ଗିବା ଯୋଗୁଁ 50 ଏକରରୁ ଅଧିକ ଜମିରେ ଡାଳୁଅ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସେପଟେ କେଉଁ କାରଣରୁ କେନାଲରେ ଘାଇ ସୃଷ୍ଟି ହେଲା ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଳାହାଣ୍ଡି ଜିଲ୍ଲାପାଳ କହିଛନ୍ତି।
ଘାଇ ବ୍ୟବସ୍ଥା ନେଇ କଲେ ଇ ଭଳିଆ ଚାଷୀମାନଙ୍କର ସବୁଦିନ କ୍ଷତି ହେଉଥିବା, ଆଉ ଇ ଯେନ୍ କ୍ଷତି ହେଲା ଏଥିର୍ ଲାଗି ବି ପରିପୂରଣ ଦିଆଯାଉ।
କ'ଣ ପାଇଁ ଏମିତି ହେଉଛି, ସେ କେମିତି କୋଉ ଟାଇପ୍ରେ ବ୍ରିଚ୍ କରୁଛନ୍ତି, ସେଇଟା ସବୁ ଏନକ୍ୱାରି ହେଲା ପରେ ତ ଜଣାପଡ଼ିବ। ଏନକ୍ୱାରି ହେଲା ପରେ ଆମେ ତଦନ୍ତ ଆକ୍ସନ୍ ନେଇଯିବୁ।
ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ନେଇ ମତ୍ସ୍ୟଜୀବୀ ଓ ଅଣ ମତ୍ସ୍ୟଜୀବୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଘେରି ଉଚ୍ଛେଦ ପାଇଁ ଆସନ୍ତା 29 ତାରିଖରେ ହଜାର ହଜାର ମତ୍ସ୍ୟଜୀବୀ ଚିଲିକାରେ ପଶିବାକୁ ଘୋଷଣା କରିଛନ୍ତି। ତା ସହିତ ବେଆଇନ ଘେରି ପ୍ରତିବାଦରେ ଆଜିଠାରୁ ମାଛଧରା ବନ୍ଦ ରଖିଛନ୍ତି।
ଯେଉଁଟା ଘେରି ସେଇଟା ହେଉଛି ଆମର ଚଳିବା ସ୍ଥାନ। ସେ ସ୍ଥାନକୁ ସେମାନେ ଅବରୋଧ କରିଦେଇକି ଆମେ ଯେତେବେଳେ ସେ ଭିତରେ ପ୍ରଚୁର ବନ୍ଧୁକ ଫୁଟେଇକି ଆମ ଲୋକଙ୍କୁ ଜୋର ଜୁଲମ କରିକି ବାଡ଼େଇକି ହଇରାଣ କରିକି ଛାଡ଼ୁଛନ୍ତି।
ଆଗାମୀ 29 ତାରିଖ ଦିନଠାରୁ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଚିଲିକା ଭିତରେ ପଶି ତାଙ୍କର ଜୀବନ ଜୀବିକା ରକ୍ଷା କରିବା ପାଇଁ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବୁ ଏବଂ ମାଫିଆ ମାନେ ଆମକୁ ମାରନ୍ତୁ ନାଇଁ, ଆମେ ତାଙ୍କୁ ମାରିବୁ।
ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାକୁ ପରିବ୍ୟାପ୍ତ ଚିଲିକାର ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠିଛି ବେଆଇନ ଘେରି। ଏସବୁରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଚିଙ୍ଗୁଡ଼ି ମାଫିଆ। ଚିଲିକାରେ ଆଧିପତ୍ୟ ଲାଗି ସେମାନେ ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ଆକ୍ରମଣ କରି ଆତଙ୍କର ବାତାବରଣ ସୃଷ୍ଟି କରୁଥିବାର ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ କହିଛି, ଖୁବ୍ ଶୀଘ୍ର ବେଆଇନ ଘେରି ଉଚ୍ଛେଦ କରାଯିବ। ମତ୍ସ୍ୟଜୀବୀମାନେ ଆଇନକୁ ହାତକୁ ନ ନେବା ପାଇଁ ଅପିଲ ବି କରିଛି।
ଆଇନକୁ ହାତକୁ ନ ନେବା ପାଇଁ ପ୍ରବର୍ତ୍ତେଇବୁ ଏବଂ ସାଇମଲ୍ଟେନିୟସଲି ଖୁବ୍ ଶୀଘ୍ର ମଧ୍ୟ ଆଉ ଯଦି କିଛି ୟା ଭିତରେ ବି କିଛି ଗଢ଼ି ଉଠୁଛି, ତାକୁ ଆମେ ତୁରନ୍ତ ଏଭିକ୍ସନ୍ କରିବାର, ମାନେ ସରକାରଙ୍କ ତରଫରୁ ଆମେ ତୁରନ୍ତ ଏଭିକ୍ସନ୍ କରିବା ପାଇଁ ପଦକ୍ଷେପ ନେବୁ।
ଯାହା ପୁଲିସ ବ୍ୟବସ୍ଥା ଦରକାର ସେଠି କରିବୁ। ତା ଛଡ଼ା ସେମାନଙ୍କୁ ଆମେ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ ଯେ ସେ ଖାଲି ଗୋଟେ ଭାୟୋଲେଣ୍ଟ ୱେରେ ତ କିଛି ଜିନିଷର ସମାଧାନ ହେଇପାରିବନି। ପ୍ରଶାସନ ସେ ବିଷୟରେ ତାଙ୍କ ଭାଙ୍ଗିବା ପାଇଁ ଯାହା ଉଦ୍ୟମ କରିବା କଥା ଉଦ୍ୟମ ଆମ ଲେବୁଲରେ କରାଯାଉଛି, ଆଉ ସେମାନେ ଆମକୁ ନିଶ୍ଚିତ ଭାବରେ ସେଥିରେ ସହଯୋଗ କରିବେ, ଯଦ୍ୱାରା ତାଙ୍କର ଉଦ୍ଦେଶ୍ୟ ସାଧନ ହେଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ନିଆଁ। ବିଧାନସଭାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆଜି ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ସୂଚନା ମିଳିନାହିଁ। ଅଗ୍ନିଶମ ବିଭାଗ ପ୍ରାୟ ଅଧଘଣ୍ଟା ଧରି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଡିଜିଟାଲ ୱାଚ୍ରୁ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ପରେ ତୁରନ୍ତ ଘଟଣାସ୍ଥଳରେ ଫାୟାର ଅଫିସର, ପୋଲିସ ଡିଜି ପ୍ରମୁଖ ପହଞ୍ଚିଥିଲେ। ତେବେ ନିଆଁ କେମିତି ଲାଗିଲା ସେ ନେଇ ଅନୁଧ୍ୟାନ କରାଯିବ ବୋଲି ପୋଲିସ ଡିଜି କେବି ସିଂ କହିଛନ୍ତି।
Apparently, it seems due to short circuit, this has happened. There was a digital clock in which electric supply was there, and due to heat, the wire has melted, and as a result, digital clock was damaged.
ବାହାରେ ଖରା ତାତି ଆଉ ବିଧାନସଭାରେ ଚିଟ୍ଫଣ୍ଡ ତାତି। ନୀତି ନୈତିକତା ଓ ସଞ୍ଜୟଙ୍କ ଇସ୍ତଫା ପ୍ରସଙ୍ଗରେ ବିଜେଡିର ବରିଷ୍ଠ ନେତା ଗଣମାଧ୍ୟମରେ ଦେଇଥିବା ମନ୍ତବ୍ୟକୁ ନେଇ ଆଜି ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା। ସେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। ଚିଟ୍ଫଣ୍ଡ କେଳେଙ୍କାରୀର ସିବିଆଇ ତଦନ୍ତ ମଧ୍ୟ ସରକାରଙ୍କ ଯୋଗୁଁ ବାଟବଣା ହୋଇଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା। ତେବେ ବିଜେଡି ନେତାଙ୍କ ମନ୍ତବ୍ୟ ସେମାନଙ୍କର ବ୍ୟକ୍ତିଗତ ମତ ଥିବା ଯୁକ୍ତି ରଖି ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣର ଆବଶ୍ୟକତା ନାହିଁ ବୋଲି କହିଥିଲେ ଶାସକ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ।
ଯାହା ଦୋଷାରୋପ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ମନ୍ତ୍ରୀଙ୍କ ବିରୁଦ୍ଧରେ, ତା ସତ୍ୟ ନା ମିଥ୍ୟା ପ୍ରମାଣିତ ହେଇଥାନ୍ତା। କିନ୍ତୁ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ସେ ଦୋଷୀ ଏବଂ ଆଲୋଚନା ଯଦି ହୁଏ ହୁଏତ ତାଙ୍କ ଦୋଷ ପ୍ରମାଣିତ ହେଇଯିବ କିମ୍ବା ପଦାକୁ ଆସିଯିବ। ସେଥିପାଇଁ ଭୟଭୀତ ହେଇ ସେ ଆଲୋଚନାରୁ ପଛଘୁଞ୍ଚା ଦେଉଛନ୍ତି, ପଳାୟନପନ୍ଥୀ ହେଇଛନ୍ତି।
ଏଥର ଯେଉଁମାନେ ଯିଏ ବି ଆମର ମନ୍ତ୍ରୀ ଯିଏ ବାହାରେ ସବୁ କହିଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଷ୍ଟେଟମେଣ୍ଟ ଦେବାଟା କୌଣସି ଯୁକ୍ତିଯୁକ୍ତ ନାହିଁ। ଏଥିର ତାଙ୍କର କିଛି ମୁଣ୍ଡ ଖେଳିବା ନାହିଁ। ତାଙ୍କ ନିଜ ଘରେ ନିଜେ ସମ୍ଭାଳି ପାରୁନାହିଁ, ସେ କ'ଣ ଆମ କଥା? ବାହାରେ କିଏ କ'ଣ ମନ୍ତ୍ରୀ କିଏ କ'ଣ କହିଲେ, ସେଥିପାଇଁ କ'ଣ ମୁଖ୍ୟମନ୍ତ୍ରୀ ହାଉସରେ ଷ୍ଟେଟମେଣ୍ଟ ଦେବେ?
ତେବେ ଗୃହରେ ଉପସ୍ଥିତ ଥିବା ମନ୍ତ୍ରୀ ଦାମୋଦର ରାଉତ ନରସିଂହଙ୍କ ମନ୍ତବ୍ୟ ଉପରେ କିଛି କହିବାକୁ ଚାହୁଁଥିଲେ ବି ବାଚସ୍ପତି ତାଙ୍କୁ ଅନୁମତି ଦେଇନଥିଲେ। ପରେ ଦାମ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଥିଲେ ବି ସୁଯୋଗ ନ ପାଇବା ତାଙ୍କ ଦୁର୍ଭାଗ୍ୟ ବୋଲି କହିଥିଲେ।
ହଁ, ମୁଁ କ୍ଷୋଭ ପ୍ରକାଶ କଲି ପରା କହୁଛି। ମୋତେ କହିବାକୁ ସୁଯୋଗ ଦିଆଗଲା ନାହିଁ। ସାରା ରାଜ୍ୟରେ ଗୋଟେ ଧୁମାଳ ପରିସ୍ଥିତି କ'ଣ ପାଇଁ ରଖାହେଉଛି? ଆଉ ବିଧାନସଭାରେ ମଧ୍ୟ ତାର କ୍ଲାରିଫିକେସନ୍ ଦେବାକୁ ସୁଯୋଗ ମିଳୁନି। କ'ଣ କରାଯିବ ଏଥିରେ? ମୁଁ ସେୟା କହିବାକୁ କହିକି ତ ଆସିଲି। ମୁଁ କହିଲି ମୋର ଦୁର୍ଯୋଗ, ମୁଁ ସୁଯୋଗ ପାଇଲି ନାହିଁ।
ବିରୋଧୀ ଦଳର ନେତା କିଛି ମାନ୍ୟବର ମନ୍ତ୍ରୀମାନଙ୍କ ନାଁକୁ କୋଟ୍ କରିକି କିଛି କଥା କହୁଥିଲେ।
ଯେତେବେଳେ କି ମାନ୍ୟବର ମନ୍ତ୍ରୀମାନେ ଗୃହରେ ଉପସ୍ଥିତ ଥିଲେ, ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟବର ମନ୍ତ୍ରୀ କିଛି କହିବା ପାଇଁ ତା ଉପରେ ଚାହିଁଲେ, ତାଙ୍କୁ ସୁଯୋଗ ଦେବା ଉଚିତ ଥିଲା ବୋଲି ମୁଁ ଭାବୁଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଉତ୍ତେଜନା। ଏକ ଦୁଷ୍କର୍ମ ଘଟଣାରେ ପୋଲିସ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଆଜି ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଅସ୍ତରଙ୍ଗ ଥାନା ଆଗରେ ବିକ୍ଷୋଭ କରାଯାଇଥିଲା। ଏହି ସମୟରେ ଆନ୍ଦୋଳନକାରୀ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ଓ ଟେକାପଥର ମାଡ଼ ହୋଇଛି। ଅଭିଯୋଗ ହେଉଛି, ପାଟଳଦା ଗାଁରେ ଗତ 5 ତାରିଖରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ଏନେଇ ଏତଲାର 21 ଦିନ ପରେ ବି ପୋଲିସ ଅଭିଯୁକ୍ତ ବିରୋଧରେ ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏଥିପାଇଁ ଅସ୍ତରଙ୍ଗ ଥାନାଧିକାରୀ ଓ ନିମାପଡ଼ା ଏସ୍ଡିପିଓଙ୍କୁ ଦାୟୀ କରି ଆଜି ରାଷ୍ଟ୍ରୀୟ ଆମ୍ବେଦକର ସ୍ମୃତି ପରିଷଦ ଡାକରାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ଦଳିତ ସଂଗଠନ।
ପାଟଳତା ଗ୍ରାମରେ ଗୋଟେ ଟଲି ଚଲାଉଥିବା ଗୋଟେ ଦଳିତ ଝିଅର ତା ବାପା ଟଲି ଚଲାଏ, ତାକୁ ବଳାତ୍କାର କରାଯାଇଛି। କିନ୍ତୁ ଅସ୍ତରଙ୍ଗ SDPO, IIC ଏବଂ ଚେୟାରମ୍ୟାନ୍ ଯେଉଁ ସ୍ୱାଧୀନ ମହାପାତ୍ର କିଏ ଅଛନ୍ତି, ସେମାନେ ଚାହିଁ ଜାଣିଶୁଣି ଏ କେସ୍ଟାକୁ ଚାପିଛନ୍ତି।
ଏ ଘଟଣାରେ ଦଳିତ ସଂଗଠନ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ପୋଲିସର ନିଷ୍କ୍ରିୟତା ଅଭିଯୋଗକୁ ନିମାପଡ଼ା ଏସ୍ଡିପିଓ ଖଣ୍ଡନ କରିବା ସହ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି।
ପୋଲିସର ଏଥିରେ କୌଣସି ପ୍ରକାର ଭୁଲ ନାହିଁ। ପୋଲିସ ଯଥା ସମୟରେ କେସ୍ ରେଜିଷ୍ଟ୍ରେସନ କଲା ପରେ ତଦନ୍ତ ଠିକ୍ ଭାବରେ କରାହେଇଛି ଏବଂ ମୁଦଲାକୁ ଧରିବା ପାଇଁ ଆମେ ତାକୁ ଶତ ଚେଷ୍ଟା କରିଛୁ, ବର୍ତ୍ତମାନ କିନ୍ତୁ ଧରିପାରିନୁ ଏବଂ ଏବେ ବି ଚେଷ୍ଟା ଚାଲିଛି। ଆମର ଟିମ୍ ଗଠନ ହେଇଛି, ଟିମ୍ ଗଠନ ହେଇକି ସେମାନେ ବିଭିନ୍ନ ଆଡ଼େ ପଠେଇଛୁ ଏବଂ ଚେଷ୍ଟା କରୁଛୁ ଯଥାଶୀଘ୍ର ଧରିବା ପାଇଁ।
କଳାଧନ ସମ୍ପର୍କିତ ମାମଲାଗୁଡ଼ିକର ସ୍ଥିତି ନେଇ ସମୀକ୍ଷା କରାଯାଇଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ କଟକ ବାସଭବନରେ ଆଜି ବସିଥିବା ବୈଠକରେ ବିଭିନ୍ନ ମାମଲା ସମ୍ପର୍କରେ ଆଲୋଚନା ହୋଇଛି। କେଉଁ ମାମଲାର ତଦନ୍ତ କେତେ ଆଗେଇଛି, ଯଦି ଆଗେଇ ପାରିନି ତେବେ ତାର କାରଣ କ'ଣ ଏବଂ କିପରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ ସେ ସମ୍ପର୍କରେ ବିଚାର ବିମର୍ଶ ହୋଇଛି। ବୈଠକରେ ଇଡି, କ୍ରାଇମବ୍ରାଞ୍ଚ, IT, excise ଓ ଖଣି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। Crime branch special DG BK Sharma, ଖଣି ନିର୍ଦ୍ଦେଶକ Deepak Mohanty, principal chief commissioner income tax Sunil Mishra, revenue intelligence ନିର୍ଦ୍ଦେଶାଳୟର ADG John Joseph, excise and customs ଯୁଗ୍ମ କମିଶନର ଅଶୋକ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ବହୁଚର୍ଚ୍ଚିତ ପାନାମା ପେପର ଲିକ୍ ମାମଲାରେ 100 ଜଣ ଭାରତୀୟଙ୍କୁ ନୋଟିସ୍ ଜାରି ହୋଇଥିବା ଜଷ୍ଟିସ୍ ପ୍ରସାଦ ସୂଚନା ଦେଇଛନ୍ତି। ପାଣି ପାଇଁ ଜାରି ରହିଛି ସଂଘର୍ଷ। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ନିରାଶ ହେବା ପରେ ଏବେ ଧରିଛନ୍ତି ଆନ୍ଦୋଳନର ରାସ୍ତା। ଗାଁଠୁ ସହର ସବୁଠି ଉତ୍କଟ ଜଳସଙ୍କଟରେ ଲୋକେ ଅତିଷ୍ଠ। ଫୁଲବାଣୀ ସହରରେ ପିଇବା ପାଣିର ଘୋର ଅଭାବ। ସମସ୍ୟାର ସମାଧାନ ଲାଗି ବିଭିନ୍ନ ୱାର୍ଡରେ ଯୁଦ୍ଧକାଳୀନ ଭିତ୍ତିରେ ନଳକୂପ ଖୋଳାଯାଉଛି। ତେବେ ନଳକୂଅ କେଉଁଠି ବସିବ ତାକୁ ନେଇ ଟଣାଓଟରା। ସହରର 9 ନମ୍ବର ୱାର୍ଡରେ ନଳକୂଅ ଖୋଳାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ସାହିର ଲୋକ। ରାଞ୍ଚି ବିଜୟୱାଡ଼ା ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରାଯାଇଥିଲା। ତେବେ ପ୍ରଶାସନ ଦୁଇଟି ସ୍ଥାନରେ ନଳକୂଅ ଖୋଳିବାକୁ ରାଜି ହେବା ପରେ ବିବାଦ ତୁଟିଥିଲା।
ଏରିଆ ପାଣି ନାହିଁ, ଯାଇକି ନଦୀରୁ ପାଣି ଖାଉଛୁ ଚୁଆଁରୁ। ଆଉ କାଲି ନଳକୂଅ ଆସିଥିଲା, ମାଡ଼ ଲାଗି ସାର୍ ନେଇଗଲେ ସେ ନଳକୂଅଟା। ପାଣି ନାହିଁ, ପାଣି ଦିଆଯାଉ। ନଳକୂଅ ସେଟା ଗୋଟେ ହେଇଛି ନା ଦିଟା ହେଇଛି, ସେ ପାଣି ଆସିଥିଲା, ସବୁ ଚିହ୍ନ ଫିହ୍ନ ଦେଇଥିଲୁ, ତାପରେ ନେଇଗଲେ। ହେନା ନଡ଼ିଆ ବି ଭଙ୍ଗା ହେଇଥିଲା। ପାଣି ଦରକାର ସାର୍, ଆମକୁ କିଛି ଦରକାର ନାହିଁ। ନଳକୂଅ ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। କାଲି ନଳକୂଅ ଗାଡି ଆସିଥିଲା, ଖୋଳିବା ପାଇଁ ଦିଆଗଲାନି।
ସେହିପରି ଗରା ବାଲ୍ଟି ଥୋଇ ରାସ୍ତାକୁ ଓହ୍ଲାଇଛନ୍ତି କଟକ ଜିଲ୍ଲା କଳପଡ଼ା ପଞ୍ଚାୟତବାସୀ। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରି ବିଫଳ ହେବା ପରେ ଏମିତି ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳକୁ ଆସିଥିବା ଏଭିଡିଓଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଘେରାଉ କରିଥିଲେ।
ଏଥିନେଇ ଆମେ RWSS, BDO ଏବଂ ଆମ ଜିଲ୍ଲାପାଳଙ୍କୁ ଭେଟ କରିଥିଲୁ। ଜିଲ୍ଲାପାଳ ବି ତାଙ୍କ ଗ୍ରିଭେନ୍ସ ରଖିଥିଲେ। ମହିଳା ସଂଗଠନ ଯାଇଥିଲେ ତାଙ୍କ ପାଖକୁ, ସିଏ ବି ସମାଧାନ ପାଇଁ ଅର୍ଡ଼ର ଦେଇଥିଲେ ବିଡ଼ିଓଙ୍କୁ। ବିଡ଼ିଓ ଆସିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ।
ଖରାଦିନ ହେବାରୁ ଆପଣଙ୍କର ଜଳସ୍ତର କମିଯାଇଛି, ଯାହାଫଳରେ କି ଟ୍ୟୁବୱେଲ୍ ଗୁଡ଼ିକ ଫଙ୍କସନ୍ କେତେ କରୁନାହିଁ ଏବଂ ଯେଉଁ ଜାଗାରେ ଆବଶ୍ୟକ ଅଛି ପାଣି ଆମେ ଟ୍ୟାଙ୍କରରେ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଆଜି ମଧ୍ୟ ମୁଁ ଟ୍ୟାଙ୍କର ବ୍ୟବସ୍ଥା କରୁଛି ଏବଂ ଟ୍ୟାଙ୍କର ଆସୁଛି।
ସେପଟେ ନୂଆପଡ଼ା ସହରରେ ଦେଖାଦେଇଥିବା ଜଳସଙ୍କଟ ସମାଧାନ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ବିଜେପି କର୍ମୀ। ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ପ୍ରତିବାଦ ସ୍ୱରୂପ ଗରା ମାଠିଆ ଭାଙ୍ଗିଥିଲେ।
ବିଧାନସଭା ଶୂନ୍ୟକାଳରେ ପୁଣି ଉଠିଲା ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଜି ଏ ପ୍ରସଙ୍ଗ ଉଠାଇ ଗୃହରେ ଆଲୋଚନା ପାଇଁ ଆଉଥରେ ଗ୍ରହଣ କରିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ। ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଚିଟ୍ଫଣ୍ଡ ଲିଙ୍କରେ ଅଭିଯୁକ୍ତ ଥିବା ଦର୍ଶାଇ ତାଙ୍କ ବିରୋଧରେ ବିଜେଡିର ବରିଷ୍ଠ ନେତାମାନେ ଦେଇଥିବା ମନ୍ତବ୍ୟ ସମ୍ପର୍କରେ ନରସିଂହ ଅବତାରଣା କରିଥିଲେ। ଏ ପ୍ରସଙ୍ଗରେ ଦଳୀୟ ନେତାମାନେ ନୀତି ନୈତିକତାର କଥା ଉଠାଇଥିବାରୁ ମୁଖ୍ୟମନ୍ତ୍ରୀ ଏହା ଉପରେ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଥିଲେ ନରସିଂହ। ସେପଟେ ଏ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହେବାର ଯଥାର୍ଥତା ନାହିଁ ବୋଲି ଦୋହରାଇଥିଲେ ଶାସକ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ।
ରାୟଗଡ଼ା ସବ୍ ଜେଲ୍ରେ ନେତ୍ରାନନ୍ଦ ଦଣ୍ଡସେନାଙ୍କ ଅନଶନ। ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅଭିଯୋଗ କରି ଦଣ୍ଡସେନା ଅନଶନ କରିଛନ୍ତି। ଟିକିରି ସ୍କୁଲ ଶିକ୍ଷୟିତ୍ରୀ ହତ୍ୟା ମାମଲାରେ ରାୟଗଡ଼ାର ତତ୍କାଳୀନ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଗତକାଲି ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍ ଏହି ରାୟ ଶୁଣାଇଛନ୍ତି।
ଚିଟ୍ଫଣ୍ଡ ସଂସ୍ଥା ମୁଖ୍ୟ ମହେଶ କୁମାର ମତୁଆର। ତାଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ ମହେଶଙ୍କୁ ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଅଣାଯାଇ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସମୃଦ୍ଧ ଜୀବନ ଓଡ଼ିଶାରୁ 400 କୋଟି ଟଙ୍କା ସହ ସାରା ଦେଶରୁ 2000 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ସଂସ୍ଥାର 18ରୁ ଅଧିକ କମ୍ପାନୀ ରହିଛି। ଏବେ ବି ଏହି ଚିଟ୍ଫଣ୍ଡ ସଂସ୍ଥାର ସମୃଦ୍ଧ ଓଡ଼ିଶା ମଲ୍ଟିଷ୍ଟେଟ୍ ମଲ୍ଟିପର୍ପଜ୍ ସ୍କିମ୍ ବିଭିନ୍ନ ରାଜ୍ୟରେ ଚାଲିଥିବା ସିବିଆଇ ନଜରକୁ ଆସିଛି। ଓଡ଼ିଶାରେ ଏହି ସଂସ୍ଥା ବିରୋଧରେ 4ଟି ମାମଲା ରହିଛି। ପୁନେ ପୋଲିସ ଦ୍ୱାରା ଗିରଫ ହୋଇଥିବା ମହେଶଙ୍କୁ ତାଳଚେର ପୋଲିସ ନିଜର ଏକ ମାମଲାରେ ରିମାଣ୍ଡରେ ଆଣିଥିଲା। ତାପରଠାରୁ ସେ ଚୌଦ୍ୱାର ଜେଲରେ ରହିଥିଲେ।
ନୟାଗଡ଼ ଦଶପଲ୍ଲା ପଙ୍କୁଆ ନିକଟରେ ଅଟୋ ଓଲଟି 8 ଆହତ। ଦଶପଲ୍ଲାରୁ ଲଙ୍କାପୋଡ଼ି ଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଆହତମାନଙ୍କ ମଧ୍ୟରୁ 2 ଜଣ ନାବାଳିକା ଥିବାବେଳେ ଜଣେ ଶିଶୁ ରହିଛି। ଗୁରୁତର ଅବସ୍ଥାରେ ଏମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତମାନେ ସମସ୍ତେ ପଙ୍କୁଆ ଗ୍ରାମରେ ବୋଲି ଜଣାପଡ଼ିଛି। ବିମାନ ବନ୍ଦରକୁ ପ୍ରତିଦିନ ବିଭିନ୍ନ ଦେଶର ଲୋକେ ଯାତାୟାତ କରିଥାନ୍ତି। କିଭଳି ଭାବେ ଭିନ୍ନ ଭିନ୍ନ ଯାତ୍ରୀଙ୍କୁ ବ୍ୟବହାର ପ୍ରଦର୍ଶନ କରିବେ ସେ ସଂକ୍ରାନ୍ତରେ ନ୍ୟାସନାଲ ପ୍ରଡକ୍ଟିଭିଟି କାଉନସିଲ ପକ୍ଷରୁ ବିମାନ ବନ୍ଦର କର୍ମଚାରୀଙ୍କୁ ପ୍ରଶିକ୍ଷଣ ଶିବିର ପ୍ରଦାନ କରାଯାଉଛି। କର୍ମକ୍ଷେତ୍ରରେ ମଧ୍ୟ କିଭଳି ବିନା ଦ୍ୱିଧାରେ ଅଧିକ କାର୍ଯ୍ୟ କରିପାରିବେ, କିଭଳି ମାନବ ସମ୍ବଳର ଉପଯୋଗ ଅଧିକ ମାତ୍ରାରେ ହୋଇପାରିବ, ଏନେଇ ପ୍ରଶିକ୍ଷଣ ନେଉଛନ୍ତି କର୍ମଚାରୀ।
ये स्किल डेवलपमेंट प्रोग्राम में हम लोग जो इनर स्किल है एम्प्लॉयज़ का, ये एक मनुष्य के रूप में कैसे आगे बढ़े, जैसे इसे हार्ड स्किल से, हार्ड स्किल जब हम लोग कोई काम करते हैं, व्यवहार में जो लाते हैं उसको हार्ड स्किल कहते हैं। और जैसे सामान को उठाना ये हार्ड स्किल है, लेकिन कितने उत्साह से, कितने कमिटमेंट से, कितने लगन से उठा रहा है, इसको ये सॉफ्ट स्किल हुआ।
स्किल हर ऑर्गेनाइजेशन, हर एम्प्लॉय के लिए ज़रूरी है। हमारे अंदर जो छुपी हुई है, हम लोग अपने अंदर जो छुपा हुआ हमारा काबिलियत, हमारा ज्ञान, इसको किस प्रकार हम बाहर निकालें। और हमारा सबसे अच्छा एयरपोर्ट अथॉरिटी का जो मेन ध्येय है सुरक्षा सहित सेवा, किस प्रकार हम कस्टमर को अपनी सेवा दे सकें, तो वो ये सॉफ्ट स्किल के द्वारा हम इसे अधिक अच्छा बेहतर सेवा दे सकते हैं अपने कस्टमर को।
ଅଧାରେ ଅଟକିଛି ପୁରୀ ଶ୍ରୀମନ୍ଦିର ଜଗମୋହନ ମରାମତି କାମ। ଜଗମୋହନ ତଳର ମୂଳଦୁଆ ଯାଞ୍ଚ କରିବା ଲାଗି ଏସ୍ଆଇ ପକ୍ଷରୁ ଡ୍ରିଲିଂ ବେଳେ ତଳେ ମେସିନ୍ର କିଛି ଅଂଶ ତଥା ବିଟ୍ ଭାଙ୍ଗି ରହିଯାଇଥିଲେ ମଧ୍ୟ ତାହା ଅଦ୍ୟାବଧି ବାହାର କରାଯାଇ ନାହିଁ। ତେଣୁ ଆସନ୍ତା ରଥଯାତ୍ରା ପୂର୍ବରୁ ଜଗମୋହନ ମରାମତି କାମ ଶେଷ ହେବା ନେଇ ସେବାୟତ ମହଲରେ ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ବୈଷୟିକ କୋର୍ କମିଟି ଓ ଏଏସ୍ଆଇ ପକ୍ଷରୁ ମରାମତି କାର୍ଯ୍ୟ ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଆବଶ୍ୟକ ହେଉଥିବା ସପୋର୍ଟିଂ ଷ୍ଟିଲ୍ ଫ୍ରେମ୍ ପାଇଁ ଏଯାଏଁ ପ୍ରତ୍ନତତ୍ତ୍ୱ ବିଭାଗ ଅନୁମୋଦନ ପ୍ରଦାନ କରିନାହିଁ। ଅନ୍ୟପଟେ ରାଜ୍ୟ ସରକାର ଏଥିପାଇଁ 62 ଟନ୍ ଷ୍ଟିଲ୍ କିଣିବା ଲାଗି ଜିନ୍ଦଲ ଷ୍ଟିଲ୍ କମ୍ପାନୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି।
ହେଲା 860 ମିଲିମିଟର ପରେ ସେ ମେସିନ୍ଟାର ଡ୍ରିଲ୍ ବିଟ୍ଟା ଜାମ୍ ହେଇଗଲା। ଜାମ୍ ହେଇଗଲା, ବାହାରି ପାରିଲାନି। ଆଜି ଆରମ୍ଭ କଲାବେଳକୁ ନୀତି, ଜଗନ୍ନାଥ ମନ୍ଦିର ନୀତି ଚାଲିଥିଲା। ନୀତି 11ଟା ବେଳେ ଯେଉଁଟା ଛାଡ଼ିବା କଥା ଏଏସ୍ଆଇ କି, ସେ ଟେମ୍ପଲ ଆଡମିନିଷ୍ଟ୍ରେସନ ଛାଡ଼ିଲା 2ଟା 2:30 ବେଳେ।
ବର୍ତ୍ତମାନ ଯେଉଁ ଡ୍ରିଲିଂ ହେଉଛି ତା ଠିକ୍ ଭାବରେ ହେଉନାହିଁ। ଡ୍ରିଲିଂଟା ହେବା ଦ୍ୱାରା ଚଞ୍ଚଳ କେମିତି କାମ ହେବା ଦରକାର। ଡ୍ରିଲିଂ ହେଇ ତା ଭିତରେ ଯେଉଁ ସ୍କାଫୋଲ୍ଡିଂ ଦିଆଯିବ, ଆମର ସପୋର୍ଟିଂ ଯେଉଁ ଦିଆଯିବ, ସପୋର୍ଟିଂ କାମ ବର୍ତ୍ତମାନ ଯେଉଁ ଅନୁସାରେ ହେଉଛି, କାହିଁ ତାର ଅୟମାରମ୍ଭ କିଛି ଆରମ୍ଭ ହେଇନି।
ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମତାତି। ସୂର୍ଯ୍ୟଙ୍କ ପ୍ରଖର ଉତ୍ତାପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ଘଟୁଛି ଅଗ୍ନିକାଣ୍ଡ। କେଉଁଠି ଜଙ୍ଗଲରେ ନିଆଁ ତ ଆଉ କେଉଁଠି ଜଙ୍ଗଲ ନିଆଁରେ ପୁରା ଗାଁ ଭସ୍ମୀଭୂତ ହୋଇଯାଉଛି। ଏଭଳି ସ୍ଥିତି ଆଗକୁ ଜାରି ରଖିବା ଆଶଙ୍କା କରି ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏଥିସହ ଦମକଳ କେନ୍ଦ୍ରର କର୍ମଚାରୀଙ୍କୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ରହିଛି।
ବିଭିନ୍ନ ଜାଗାରେ ଫରେଷ୍ଟ ଫାୟାରଟା ସ୍ପ୍ରେଡ୍ କରିକି ମଧ୍ୟ ହେଉଛି, ସେଠି ମଧ୍ୟ ପାଣି ପ୍ରୋବ୍ଲେମ୍। ଯେତେ ଦୂର ସମ୍ଭବ ଆଜ୍ ଅର୍ଲି ଆଜ୍ ପସିବଲ୍ ଯଦି ଆମେ ତାକୁ କଣ୍ଟ୍ରୋଲ କରିପାରିବା, that is the only solution. Water source ପାଇବାଟା ଅସୁବିଧା ହେଉଛି ଆଣ୍ଡ ସବୁ ଏତେ ଶୁଖା ହେଇଛି, ବହୁତ ଫାଷ୍ଟ ଲାଗିଗଲା ମାନେ ପାଖାପାଖି ଯଦି ବସ୍ତି ଗୁଡ଼ା ଅଛି ଧାଇଁକିନା ଲାଗିଯାଉଛି। ଏଠି ଦେଖନ୍ତୁ, ଗୋଟେ ଅନୟୁଜୁଆଲ, ଅନନ୍ୟାଚୁରାଲ ଟାଇପ୍ର ପରିସ୍ଥିତି ହେଇଛି ଏଥର।
ବର୍ତ୍ତମାନ ଦେଖୁଛୁ ପ୍ରତିଦିନ 3ଟା 4ଟା ଜାଗାରେ ମେଜର କଲ୍ ହେଉଛି, ପୁରା ଏଣ୍ଟାୟାର ଭିଲେଜ ପୋଡ଼ିଯାଉଛି କିମ୍ବା 20 ବଖରା, 20 ବଖରା, 25 ବଖରା, 30 ବଖରା ଘର ଯେଉଁଠି ନିଆଁ ଲାଗୁଛି 30 ବଖରା, 40 ବଖରା ଘର ପୋଡ଼ିଯାଉଛି କିମ୍ବା 8ଟା 10ଟା ପାଳଗଦା, ଧାନଗଦା ଏମିତି ଲାଗିକିରି ପଡ଼ୁଛି। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ଆଲର୍ଟ ରଖିଛୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଆମେ କହି ଛୁଟି ବି ଆମେ ଆଜିଠୁ ବ୍ୟାନ୍ କରିଦେଉଛୁ। ଛୁଟି କାହାକୁ ଆମେ ବର୍ତ୍ତମାନ ଦେବୁ ନାହିଁ।
ଏଣିକି ପୋଷ୍ଟ ଅଫିସରେ ପାଣି ଏବଂ ସ୍ୱେରେଜ ବିଲ୍ ପୈଠ କରିହେବ। ଏହି ବିଲ୍ ଇ କାଉଣ୍ଟରରେ ପୈଠ ହେବ। ଏନେଇ ରାଜ୍ୟ ସରକାରଙ୍କ ହାଉସିଂ ଓ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଧୀନରେ ଥିବା ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ଅର୍ଗାନାଇଜେସନ ଏବଂ ଭାରତୀୟ ପୋଷ୍ଟ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ, ରାଉରକେଲା, ଭଦ୍ରକ, ବାଲେଶ୍ୱର, ବାରିପଦା ଏବଂ ସମ୍ବଲପୁର ଆଦି 9ଟି ସହରର 228ଟି ପୋଷ୍ଟ ଅଫିସରେ ବିଲ୍ ପୈଠ କରିହେବ। ଗତକାଲି ସଚିବାଳୟଠାରେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା।
ଏଇ ଇ ପେମେଣ୍ଟ ଦ୍ୱାରା ସେମାନେ ଯେକୌଣସି ଜାଗାରେ ତାଙ୍କର ବିଲ୍ ପେମେଣ୍ଟ କରିବାର ସୁବିଧା ପାଇପାରିବେ। ତେଣୁ ଆମେ ସର୍ବପ୍ରଥମେ 9 ଗୋଟି ସହର ପାଇଁ ଏଭଳି ବ୍ୟବସ୍ଥା ଆଜି ଆରମ୍ଭ କରିବା ପାଇଁ ଯାଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ସହିତ MOU sign କରି।
ରାଜ୍ୟରେ ଥିବା ସଂଖ୍ୟାଲଘୁ ସ୍କୁଲଗୁଡ଼ିକର ଖାଲି ପଡ଼ିଥିବା ପଦବୀଗୁଡ଼ିକ କିପରି ପୂରଣ ହୋଇପାରିବ ସେ ନେଇ ଉଦ୍ୟମ ଜାରି ରହିଛି। ଏନେଇ ଗତକାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଓପେପାଠାରେ ଏକ ବୈଠକ ବସିଥିଲା। ଏହି ବୈଠକରେ ବିଭିନ୍ନ ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଭିନ୍ନ ଦିଗରେ ଆଲୋଚନା କରିଥିଲେ।
ଖାଲି ପଡ଼ିଥିବା ପଦବୀକୁ ଆପ୍ରୁଭାଲ ଦେବା, ତାର MC ଆପ୍ରୁଭାଲଠୁ ଆରମ୍ଭ କରି ଆମର ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ବିଇଡ଼ିର ଯେଉଁଠି ମାଇନରିଟି ଡୋମିନେଟେଡ୍ ପକେଟ୍ସ ଅଛି, ବିଇଡ଼ି ପାଇଁ କିଭଳି ରିଜର୍ଭେସନ୍ ହେବ କି ତାଙ୍କ ପିଲାମାନଙ୍କ ଆକ୍ସେସ୍ ପାଇଁ ବ୍ୟବସ୍ଥା ରହିବ, ସେଇଥିପାଇଁ ଏଇ କାର୍ଯ୍ୟକ୍ରମ ନିଆଯାଉଛି।
ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ସମ୍ମିଳନୀ କକ୍ଷରେ ରେଞ୍ଜ ସ୍ତରୀୟ ମାମଲାର ତଦନ୍ତ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜର 5ଟି ଜିଲ୍ଲାର DSP, inspector, sub inspector, ASI ପ୍ରମୁଖ ଯୋଗ ଦେଇଥିଲେ। ହତ୍ୟା ଓ ଧର୍ଷଣ ଭଳି ବିଭିନ୍ନ ମାମଲାରେ ଘଟଣାରୁ ଫରେନ୍ସିକ୍ ଲ୍ୟାବ୍ ସହାୟତାରେ ସଠିକ୍ ତଥ୍ୟ କିଭଳି ହାସଲ କରାଯାଇପାରିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ପ୍ରତ୍ୟେକ ଅଫିସରକୁ ପ୍ରପର ଟ୍ରେନିଂ ମିଳିବା କଥା, ସେମାନଙ୍କୁ ଡିଟେଲ୍ସ ଜଣାଇବା କଥା କି କେମିତି ତାଙ୍କର ତଦନ୍ତରେ କୋଉ କୋଉ ପଏଣ୍ଟ ଉପରେ ସେମାନେ ନିଶ୍ଚୟ ହିଁ ରଖିବେ। ଏ ପ୍ରଶିକ୍ଷଣ ଆଜି ୱାନ୍ ଡେ ଟ୍ରେନିଂ ୱାର୍କସପ୍ କରାହେଇଥିଲା।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମାଓ ପ୍ରଭାବିତ ଅଞ୍ଚଳ ଡିମିରିଗୁଡ଼ା ଗ୍ରାମରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ନୂଆପଦର ଏବଂ ଡିମିରିଗୁଡ଼ା ଗ୍ରାମର ଶତାଧିକ ଲୋକ ଯୋଗ ଦେଇଥିଲେ। ଥାନା ଓଆଇସି ଧୀରେନ କୁମାର ବେହେରାଙ୍କ ସମେତ ବହୁ ପୋଲିସ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଶଙ୍କରାଖୋଲ ପଞ୍ଚାୟତ ବାସିଆମ୍ବା ଗାଁ କନିଷ୍ଠ କହଁର ଗାଁ ନିକଟ ଜଙ୍ଗଲକୁ ନିଜ ଗୋରୁ ଖୋଜିବାକୁ ଯାଇଥିବା ବେଳେ ଦୁଇଟି ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଛନ୍ତି। ସନ୍ଧ୍ୟା ପ୍ରାୟ 6ଟା ବେଳେ ଜଙ୍ଗଲକୁ ଯାଇଥିଲେ। କନିଷ୍ଠଙ୍କ ସହ ଥିବା ଅନ୍ୟ ଜଣେ ବ୍ୟକ୍ତି ତାଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମକୁ ଆଣିବା ପରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆସନ୍ତା 28 ତାରିଖରେ ଓଡ଼ିଆ ଚଳଚ୍ଚିତ୍ରକୁ 80 ବର୍ଷ ପୂରିବ। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ଏବଂ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଆୟୋଜନ କରିବ ପୋଷ୍ଟର ପ୍ରଦର୍ଶନୀ ଛାୟା ପ୍ରତିଛାୟା। ଏହି ପୋଷ୍ଟର ପ୍ରଦର୍ଶନୀରେ 80ଟି ଓଡ଼ିଆ ଚଳଚ୍ଚିତ୍ରର 80ଟି ପୋଷ୍ଟର ସ୍ଥାନ ପାଇବ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହଠାରୁ ଆରମ୍ଭ କରି ଜଣାଶୁଣା ଚଳଚ୍ଚିତ୍ରର ପୋଷ୍ଟର ସ୍ଥାନ ପାଇବ।
ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଯେ 80 ବର୍ଷ ଉପଲକ୍ଷେ ଗୋଟେ 80ଟି ପୋଷ୍ଟରର ପ୍ରଦର୍ଶନୀ ହେବ ଏବଂ 80ଟି ପୋଷ୍ଟର ଆମ ପାଖରେ ବିଭିନ୍ନ ସୂତ୍ରରୁ, ବିଭିନ୍ନ ଖବରକାଗଜ ହଉ ବା ପ୍ରଡ୍ୟୁସରମାନଙ୍କଠୁ ହଉ, ବିଭିନ୍ନ ସଂଗ୍ରହକାରୀମାନଙ୍କଠୁ ହଉ, ଆମେ 80ଟି ପୋଷ୍ଟରକୁ କଲେକ୍ଟ କଲୁ ଏବଂ ତାକୁ ଆଉ ଥରେ ରିଡ୍ର କରାହେଲା।